ଆଉ ଏ ଚଉପଦୀ ଗାଇକି କ'ଣ ଲାଭ? ହୋତାର ଏଇ ଚଉପଦୀକୁ ଅପେରା ପାର୍ଟି ବାଲା ଗାଇଲେଣି, ଫିଲ୍ମରେ ରାଜନେତା ମାନେ ପ୍ରଚାର କଲା ବେଳେ ବି ଗାଇଲେଣି।
ହଁ ହଁ, ଗାଇଲେଣି, ଆଚ୍ଛା,
ଆଉ କ'ଣ ବାକି ଅଛି? ତଥାପି ପିଲେ ତମେ ଏଥିରୁ କ'ଣ ପାଉଛ?
ନ ପାଇକି କହୁଛନ୍ତି।
କଲା ଚମ୍ପକ ମୋ ବରନାରେ ଚମ୍ପକ ବରନା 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 ଚମ୍ପକ ବରନାରେ କିଲୋ କେଣେ ଯାଉଛୁ ସତେ ଚମ୍ପକ ବରନାରେ। ଅନୁଗ୍ରହ କରି ଅନୁଗ୍ରହ କରି କରି ଅନୁଗ୍ରହ
କରି
କିଲୋ ଅନୁଗ୍ରହ କରି। ଏମିତି ଏମିତି କ'ଣ ହଉଛି? ଗୋଟେ ପାତି ମାଙ୍କଡ଼ ଭଳିଆ ହଉଛି। ରାଧା ଏମିତି ହଉଥିଲା ଜିଭ କାଢିକି।
ଆଜ୍ଞା।
କିଲୋ ଅନୁଗ୍ରହ କରି ଅନାହ
ମୋତେ ଚମ୍ପକ ବରନାରେ ଏ ଯାଉଛୁ ସତେ କେଣେ ଯାଉଛୁ ସତେ ଚମ୍ପକ ବରନାରେ। ଦେଖୁଛ ଦେଖୁଛ, ଆଟିଂ କଟିଂ ଛାଟିଂ ଜଳ ସେ ମାର ଅଛି ଏ ପଞ୍ଚ ପ୍ରାଣ ତହୁ ଅଛି ଏ ପଞ୍ଚ ପ୍ରାଣ ତହୁ ଅଛି ଏ ପଞ୍ଚ ପ୍ରାଣ।
ତୁ ହସୁନୁ, ଗୋଟେ ଅଣ୍ଡିରା ବିଲୁଆ ଆଁ କଲା ଭଳିଆ ଦେଖାଯାଉଛି।
ଆଜ୍ଞା, ମୁଁ ପରା ରାଧା, ତମେ ଏଭଳି କଣ କଥାବାର୍ତ୍ତା କରୁଛ? ରାଧା ପରା ମୁଁ। ଭଗବାନ କୃଷ୍ଣଚନ୍ଦ୍ର ମାନ ଭାଙ୍ଗୁଛନ୍ତି, ରାଧା ବର୍ତ୍ତମାନ ମାନ କରିକି ବସିଛି।
ଏ ରାଧା, ରାଧା,
ସ୍ୱାମୀ,
ଏ ରାଧା, ବୋଲା ଉରଜ କଳସରୁ ତୋର ପ୍ରେମ ଜଳ ଢାଳିଲି
ୱା
କର ପ୍ରେମ ଜଳ ଢାଳିଲି କର ପ୍ରେମ ଜଳ ଢାଳିଲି କର
ଉରଜ କଳସରୁ ତୋର
ପ୍ରେମ ଜଳ ଢାଳିଲି କର ପ୍ରେମ ଜଳ ଢାଳିଲି କର ପ୍ରେମ ଜଳ ଢାଳିଲି କର।
ଦେଇ ତୁ
କାମ ବନି ଧରେ ନିଭାଇ ଦେଇ ତୁ କାମ ବନ୍ଧି ଧରେ
କରୁଣା
କରିବୁ ମୋତେ ଚମ୍ପକ ବରଣାରେ କେଣେ ଯାଉଛୁ ସତେ କେଣେ ଯାଉଛୁ ସତେ ଚମ୍ପକ ବରଣାରେ।
ବୋଲା ଯେବେ ଦୁହି ବର୍ଜିବୁ ଧନ ତେବେ ତେଜି ଦେବୀ
ଜୀବନ ତେବେ ତେଜି ଦେବୀ ଜୀବନ ତେବେ ତେଜି ଦେବୀ ଜୀବନ।
ନିଜ ବାଙ୍କା ନିଧି ଭାସଇ
ସଜନୀ ଦ୍ୱିଜ ବାଙ୍କା ନିଧି ଭାସଇ ସଜନୀ
ନିଜ ବାଙ୍କା ନିଧି
ଭାସଇ ସଜନୀ ଦ୍ୱିଜ ବାଙ୍କା ନିଧି
ବୈଠା ନଥିଲା।
ଆଜ୍ଞା।
ଯେମିତି ଲାଇନ କଟି ଯାଇଛି, ଆମ ମାଇକି ବାଲା ପୁଅ ଜେନେରେଟର ଲଗେଇକି କାମ ଚଳେଇଲା।
ବାସ୍। ଆହା।
ଠିକ ସେଇ ନ୍ୟାୟରେ ଲାଇଟ୍ ନାହିଁ, ବୈଠା ଜଳୁନି, ଡିବିରି ନାହିଁ।
ଆଚ୍ଛା। ଆହା। ନାଇଁ ନାଇଁ ନାଇଁ।
ଆଲୁଅଟିଏ ଦରକାର, ଘନ ଅନ୍ଧକାର, ଅଷ୍ଟମୀର ରାତ୍ର। ଏତିକି ବେଳେ ବିଜୁଳି ଚକ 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 ମାରିବାରେ ଲାଗିଲା।
କଣ ହେଇଛି? ଆରେ ଭଗବାନ ଯାଉଛନ୍ତି, ବିଜୁଳି ନିଶ୍ଚିତ ଚକ ଚକ ମାରିବ।
ସେତିକି ନୁହେଁ ରେ, ଚିନ୍ତିବା ଦେଖି ଜଗନ୍ନାଥ ମୂଷଳ ଧାରାରେ ବର୍ଷା ହଉଛି।
ଆଉ
କହିଲା ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲା।
ଅନନ୍ତ ଫଣାରେ ଢାଙ୍କିଲା ଅନନ୍ତ, ଫଣାରେ ଢାଙ୍କିଲା ଅନନ୍ତ।
ମୂଷଳ ଧାରାରେ ଚାରି ମେଘ ଆଜ୍ଞା, ସମ୍ବର୍ତ୍ତକ, ଆବର୍ତ୍ତକ, ଦ୍ରୋଣ ଆଉ ପୁଷ୍କର। ଚାରି ମେଘ ଏକାମଣି ମହାପାତ୍ର ଧାଡ଼ିଏ କଲମ କଲେ, କଲାରେ ବହିଛନ୍ତି ମୁନି ଇଏ ମୁକୁଟ ପିଙ୍ଗଳ, ଇଏ ଜ୍ୟୋତି ଜଟା ଭସ୍ମ ଭୂଷିତେ।
ପାତ୍ର ଜ୍ୟୋତି ଜଟା ଭସ୍ମ ଭୂଷିତେ, ଭୂଷିତେ, ଜ୍ୟୋତି ଜଟା ଭସ୍ମ ଭୂଷିତେ।
ଗୌରୀକ ଶୃଙ୍ଗେ ନଘନ କୌଶିକ ଘନ ହୋଇଥାନ୍ତି ଯେ ମନ୍ଦେ ଚନ୍ଦ୍ରେ ଚନ୍ଦ୍ରିକା। ଜୟରେ ଚାତୁରୀ ଯେ ସନେ
ଚନ୍ଦ୍ରେ ଚନ୍ଦ୍ରିକା।
ଜୟରେ
ଚାତୁରୀ
ଫଳିତ କରିଛି ବଦନ ଶୋଭାକୁ, ଫଳିତ ଶ୍ରୁତେ ସନେ
ଚନ୍ଦ୍ରେ ଚନ୍ଦ୍ରିକା।
ଗାଇବାର ଗୋଟେ ଧାରା ଅଛି। ନରେନ୍ଦ୍ର ବ୍ରତତି ତତିରିବହ ଲେଖିଲେ ଗତ ତିରସ୍ମି ନମ ନର୍ମନୁଚୁ ସାରଧେ ପ୍ରସିଦ୍ଧ ମୂର୍ଧମ ଜ୍ୱଳନା ହପିରି ଭୁଜ ଧୋଧାମ ବିସାରୀ ସର୍ବଦଃ। କିମେତେ ଦ୍ୱିତୀୟା କୁଳମି ଖିଦ ଜନୈ। କଂସାସୁର ଦେଖି ଯେତେବେଳେ ମୁଣ୍ଡିଆଟିଏ ମାରିଦିଏ ଦେବଜ୍ୟୋତି ନାରଦଙ୍କୁ, କଲ୍ୟାଣ ହେଉ କଂସାସୁର ରେ ଜାରଜକୁ ମାର।
ହଁ,
ଜଗତ ମଧ୍ୟେ ନପୁଂସକ ଅଟେ ତୋର ପ୍ରିୟ।
ତୋର ପ୍ରିୟରେ ପିଅରରେ ମାନସ ଅଟେ ତୋର ପିଅର।
କଂସାସୁର ଯେ ବୀର୍ଯ୍ୟ କରିଆନ ଯେଉଁ ଉଗ୍ରସେନ।
ଯେ ଉଗ୍ରସେନ, ଯେ ଉଗ୍ରସେନ।
ନପୁଂସକ ଜାରଜ ତୁ କହିଲୁ ପ୍ରମାଣ।
କରିବୁ ପ୍ରମାଣ, କରିବୁ ପ୍ରମାଣ।
ନାରଦ ବାବାଜୀ କହିଲେ, ମୁଁ କଣ କରିବି? ତୁ ଯାହା ମୁଁ ସେଇଟା ସତ କହିଲେ, ସତ କଥା କହିଛି। ଆମେ ବର୍ଣ୍ଣବୋଧ ପାଠରେ ପଢିନେ, ସତ କହିବାକୁ କିମ୍ବା ଡରିବି,
ଆଜ୍ଞା।
ସତ କହିବାକୁ କିଆ ଡରିବି?
ସତ କହିବାକୁ କିମ୍ବା
ଡରିବି, ସତ କହିବାକୁ କିଆ ଡରିବି?
ସତ କହି ପଛେ ମଲେ
ମରିବି, ସତ କହି ପଛେ ମଲେ ମରିବି।
ଖାଅ ସାଇଁ।
ହେ ମତେ ଏତିକି ଶିଖାଅ ସାଇ ହେ।
ମୋର ଧନ ଜନ ଲୋଡ଼ା ନାହିଁ।
ମୋର ଧନ ଧନ ଲୋଡ଼ା ନାହିଁ।
ମୁଁ କାର ପୁଅ ବାପା? ମୋର ପ୍ରକୃତ ବାପା କିଏ?
ଆରେ ତୋର ପ୍ରକୃତର ବାପା ହଉଛି ମୁଁ।
ସତ କହୁଛ?
ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ସତ କହୁଛ ବାପା?
ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ଯଦି ସତ୍ୟ ବଚନ ହେଇଥାଏ, ନାରଦ ବୋଲି ଗୋଟେ ବାବାଜୀଟାକୁ ବାନ୍ଧିକି ରଖିଛି, ହାଣି ଦେବି ବାବା।
ହଁ, ତାହେଲେ ଭଲ।
ବାପା, କୁମର ମୁଣ୍ଡ ଛୁଇଁ କରି ପାରିବ କି ନିୟମ?
ହଁ ବାପ। ହଁ।
ପ୍ରକୃତରେ କଂସ ଅଟଇ ସିନା ତୁମ୍ଭ ନନ୍ଦନ। ବାପା, ମୋ ମୁଣ୍ଡ ଛୁଇଁ ନିୟମ କର ବାପା, ମୁଁ ତମରି ପୁଅ।
ହଁ ଧନ।
ହାତ କାଢି ନେଲ ବାପା।
ଧନରେ, କଣ ସେ ଦୁଃଖର କଥା କହିବି କହିବା ପାଇଁ?
ଉଗ୍ରସେନ କହି ଉଠିଲେ, ନାଇଁରେ ଧନ, ମୁଣ୍ଡ ଛୁଇଁ ପାରିବିନି।
ନା, ଛୁଇଁ ପାରିବିନି।
ପ୍ରକୃତରେ ତୁ ମୋ ପୁଅ ନୁହେଁ,
ନୁହେଁ।
ତୋ ମା ଇନ୍ଦୁମତୀ ସ୍ନାନ କରିବାକୁ ଚଳିଲା ଦିନେ ଯମୁନା କୂଳ।
ଆହା।
ତା ରୂପ ଯୌବନ ଦେଖିଲା ଦୈତ୍ୟ ରାଜ ଦୁର୍ମିଳ। ତୋ ମା ସ୍ନାନ ପାଇଁ ଯାଇଛି।
ଆଚ୍ଛା।
ଯେତେବେଳେ ଗାଧେଇ ଉଠି ଆସୁଛି ଜଳ ଉପରୁ, ଦୈତ୍ୟରାଜ ଦୁର୍ମିଳ ତୋ ମାକୁ ଦେଖିଲା,
ଦୃଷ୍ଟି ପଡି ଯାଇଛି।
ତା ରୂପ ଯୌବନରେ ଆକର୍ଷିତ ହେଇଗଲା।
ଆହା।
ଆସୁଛନ୍ତି ଇନ୍ଦୁମତୀ।
ବାସ୍।
24ଟା ଲକ୍ଷଣ ଥିଲେ ଗୋଟେ ଗାୟକ ହବ।
ଆଚ୍ଛା ଆଚ୍ଛା, 24ଟା ଅକ୍ଷର।
ତେଣୁ ବାବୁରେ ମନେ ରଖ।
ଆଚ୍ଛା, ଆସୁ।
ବେଳ ତ ଗଡି ଗଡି ଗଲାଣି ଆମ।
ଆମ ଆଉ ହଁ।
ତାହେଲେ ଆପଣମାନଙ୍କର ଦୁର୍ମିଳ ଦେଖୁଛି, ଇନ୍ଦୁମତୀ ଜଳରୁ ଉଠି ଆସୁଛନ୍ତି।
ଆସୁଛନ୍ତି।
କେମିତି ଆସୁଛନ୍ତି ରେ?
ଏଇ ପ୍ରକାର ଚାଲିକି ଯାଉଛନ୍ତି।
ବାବା, ବହି ହେଲା କୀଚକ ବଧ।
ଆହା। ଆଚ୍ଛା।
ପ୍ରକୃତି କବି, ସ୍ୱଭାବ କବି ଗଙ୍ଗାଧର ମେହେର ଧାଡ଼ିଏ କଲମ କଲେ,
ମେହେର।
ଆହା।
କଲା ହଲଇ କଟି ହଲେ ବାହୁ ଯୁଗ।
ଯା ଯା ଯା।
ହଲଇ କଟି ହଲେ ବାହୁ ଯୁଗ।
ହଲଇ କଟି ହଲେ
ବାହୁ ଯୁଗ। ହଲଇ
ଦୁର୍ମିଳ।
ଦୁର୍ମିଳାସୁର ଅନେଇଲା।
ଏ ରୂପ ଯୌବନରେ ଆକର୍ଷିତ ହେଇଗଲା ଦୁର୍ମିଳ।
ବାସ୍।
ତ ଉଗ୍ରସେନ ଏ କଥା ଜାଣିଛନ୍ତି, ମର୍ତ୍ତ୍ୟରେ ପ୍ରଭୁ ଜନ୍ମ ହେବେ।
ଆଚ୍ଛା।
ଯିଏ କାଳିୟ ନାଗର ବିଷକୁ ଗଞ୍ଜନ କରି ଦେଇଛନ୍ତି।
ବାସ୍।
ହରି କାଳିୟ ବିଷ ଧର ଗଞ୍ଜନ।
ହରି କାଳିଆ ବିଷ ଧର ଗଞ୍ଜନ।
ଜନରଞ୍ଜନ ହେ।
ଜନରଞ୍ଜନ ହେ।
ଯଦୁକୁଳ ନଳିନ ଦିନେଶ।
ଜୟ ଜୟ ଦେବା ହରେ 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 ହରେ, ଜୟ ଜୟ ଦେବା ହରେ।
ଉଗ୍ରସେନ ଜାଣିଛି ଆଜ୍ଞା, ଅନ୍ତରାତ୍ମାର ହୃଦୟ ବିଚାରରେ ଭଗବାନ ହୃଷିକେଶ ଗୋବିନ୍ଦ ନାରାୟଣ ଧରା ପୃଷ୍ଠରେ ଅବତାର ହେବେ, ମୁଁ ତାଙ୍କୁ କରିବି ଦର୍ଶନ। ନେଇ ନେଇ ଯାଉଛି ବସୁଦେବ ଭଗବାନଙ୍କୁ। ପଚାରିଦେଲା ବସୁଦେବଙ୍କୁ, ଆ କଣ ନଉଛି ରେ ଜୋଇଁ ପୁଅ? ନା, ମୁଁ ଭଗବାନଙ୍କୁ ନଉଛି।
ଭଗବାନ।
ପ୍ରଭୁ ମୋର ଗୋଡ଼ କଚାଡ଼ିକି ହସୁଛି। କଲା ଚଲଦ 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 ପଟଲ ଚଲ ପଟଲ।
ଚଲ ପଟଲ ଚଲ।
ଇନ୍ଦୁ ବିନିନ୍ଦିତ।
ଚଲ ଚଲ ଚଲ
ଚଲ ଚଲ
ଚଲ।
ଇନ୍ଦୁ ବିନି ଚନ୍ଦନ ତିଳ କଲଲାଟ। ପୀର ପୟୋଧର ପରିସର ମର୍ଦନ।
ପିଲା
ଚଲ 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 ପଟଲ ଇନ୍ଦୁ ବିନି ଚନ୍ଦନ ତିଳ କଲଲାଟ ଚଲ ଚଲ
ଚଲ।
ଅନେଇ ଦେଲା ଆପଣମାନଙ୍କର ଉଗ୍ରସେନ, ମୁଣ୍ଡିଆଟିଏ ମାରିଲା।
ବାସ୍।
କଲା ପ୍ରଭୁ।
ପ୍ରଭୁ ପ୍ରଭୁ।
ରେ ବସୁଦେବ, ତୁ କଣ ପ୍ରକୃତରେ ଭଗବାନଙ୍କୁ ନଉଛୁ?
ହଁ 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 ହଁ।
ପ୍ରଭୁ ମୋର ଖିଲି ଖିଲି ହେଇ ଟିକେ ହସିଦେଲା।
ବାସ୍।
ଉଗ୍ରସେନ କହିଲା, ତୁ ଯେବେ ଅଟୁ ଭଗବାନ, ଦେଖା ତୋ ଶଙ୍ଖ
ଚକ୍ର ଚିହ୍ନ, ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ, ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ।
ଉଗ୍ରସେନ କହିଲା, ତୁ ଯଦି ଭଗବାନ, ତୋ ଶଙ୍ଖ ଚକ୍ର ଚିହ୍ନ ଦେଖା।
ଦେଖା।
ନାରାୟଣ ବିଚାର କଲେ, ମୁଁ ତ ଚାରିଟା ଆୟୁଧ ଚାରି ହାତରେ ଧରେ, ଯୋଡ଼ିଏ ଜିନିଷ ମାଗିଛି ଶଙ୍ଖ ଚକ୍ର, ଆଉ କାହିଁକି ଗଦା ପଦ୍ମ ଦେଖେଇ?
ଆଚ୍ଛା।
ଶଙ୍ଖ ଚକ୍ର ଚିହ୍ନ ଦିଟା ଦେଖେଇଲେ। ଆଉ କଣ କଲେ?
ଆଉ କଣ କଲେ?
କହିଲା, ଉଗ୍ରସେନକୁ ପୁଷ୍ପ ମାଳି ହରସେ ପ୍ରଭୁ ଦେଲେ ତୋଳି।
ହରସେ ପ୍ରଭୁ ଦେଲେ ତୋଳି, ହରସେ ପ୍ରଭୁ ଦେଲେ ତୋଳି।
ପୁଷ୍ପମାଳିଟା ଦିଟା ହାତରେ ଧରି ଉଗ୍ରସେନ ବେକରେ ଫୁଲମାଳିଟା ପକେଇଲା ମୋ ପ୍ରଭୁ।
ଦେଲେ।
ହରସେ ତାକୁ ଆଜ୍ଞା ଦେଲେ, ନୃପତି ହୋଇବୁ ବୋଇଲେ।
ନୃପତି ହୋଇବୁ ବୋଇଲେ, ନୃପତି ହୋଇବୁ ବୋଇଲେ।
ବୁଢା।
ଆଜ୍ଞା।
ତାହେଲେ କୃଷ୍ଣର ହାତ କେତେଟା?
ହାତ ଚାରି ହାତ।
ଚାରିଟା ହାତ। ତୁ କେମିତି କହୁଥିଲୁ ଦିଟା ହାତ?
ଆଜ୍ଞା, ଦିଟା ହାତ ସତ କଥା, ମୁଁ ସେଇଠି ଭଗବାନ।
ତାହେଲେ କୃଷ୍ଣଙ୍କର ବାପା କିଏ?
କୃଷ୍ଣଙ୍କର ବାପା ବସୁଦେବ।
କୃଷ୍ଣଙ୍କର ବାପା ଆଜ୍ଞା ବସୁଦେବ?
ହଁ।
ତୁ ଗୋଟେ କାମ କର।
କଣ ଆଜ୍ଞା?
ପାଲା ଛାଡିକି ପଇଡ଼ ବେପାର କର।
ଆଜ୍ଞା, ପଇଡ଼ ବେପାର କଟୁନି, ସେଥିରେ ଉତ୍ତୀର୍ଣ୍ଣ ହେଇପାରିଲିନି। ମୋ ନାତି 100ଟା ଖାଇଲା ଦିନକୁ।
ନହେଲେ ଲାଟିନ୍ ସଫା କର।
ହଁ, ସେଇଟା କି ଜାଣି କଲେ ହୁଅନ୍ତା ଯେ, ସେଥିରେ ପ୍ରତିପୋଷଣ ହେଇପାରିବିନି।
ଆଉ?
ନା।
ଆଉ ତୁ ଖାଲି ଗିଳୁଛୁ, ବସା ଘରେ ଶୋଉଛୁ।
ଆଜ୍ଞା, ଯେତିକି ଖାଇବାକୁ ମୋର ଭାରି ମନ, କେବଳ ତମ ପାଖରେ ଅଛି ବୋଲି ଖାଉଛି, ଆଉ ଯାହା ପାଖରେ ଥିଲି ଖାଉନଥିଲି।
କାଲି ରାତିରେ ମୁଁ ଭଗବାନ ବାବୁଙ୍କୁ କହିଲି ଟିକେ ମଟନ ହଉ।
ଆଜ୍ଞା।
ଆ ମେଞ୍ଚେ କଡ଼େଇଏ ମାଛ ହେଇଛି, ପୁଣି କହିଲେ ହୋତା ଭାଇନା କହିଛି ମଟନ ହବନି ନା? ଭାଇନା ଟିକେ ଅପେକ୍ଷା କର। 2-3 କିଲୋ ମଟନ ଆଣିକି ରୋଷେଇ କରିଛି। ଆମେ ଦି ବନ୍ଧୁ ଯାକ ଗୋଟେ ଖୋଲିରେ ଖାଇଲୁ, ଏ ଛୋଟ ଲୋକ ପିଲା ଆମ ଖୋଲିରୁ ଅଧା ବି ନେଇଗଲେ।
ମୁଁ ତ ଅପେକ୍ଷା କରିକି ବସିଥିଲି, ସାର୍ ନିଶ୍ଚିତ ଛାଡ଼ିକି ଦେବେ ମତେ।
ରେ ନିର୍ଲଜ।
ଆଜ୍ଞା।
କୃଷ୍ଣ ବସୁଦେବର ପୁଅ ନୁହଁ।
ଆଉ?
ବାସ୍ତବରେ ପ୍ରକୃତରେ ହଉଛି କୃଷ୍ଣ ନନ୍ଦର ପୁଅ। କୃଷ୍ଣଙ୍କୁ ଦେବକୀ ଜନ୍ମ କରିନାହିଁ, କୃଷ୍ଣଙ୍କୁ ଜନ୍ମ କରିଛି ମା ଯଶୋଦାରେ।
Shut up! ମିଛ କଥା କହୁଛନ୍ତି। ଏମିତି ଅନେକ ଗାୟକ ମଲେଣି, ତମେ ମରିବ ଏଥର।
କଣ କଣ କହିଲୁ?
ତମେ ନିଶ୍ଚିତ ମରିବ, ମିଛ କହୁଛ।
ମୁଁ ମିଛ କହୁଛି?
ବସୁଦେବ ପୁଅ ହଉ କୃଷ୍ଣ ନୁହନ୍ତି?
ନା।
ଆଉ କାହା ପୁଅ କହୁଛନ୍ତି?
ଓରିଜିନାଲ କୃଷ୍ଣ ହଉଛି ନନ୍ଦର ପୁଅ। ନନ୍ଦର ଭାର୍ଯ୍ୟା ଯଶୋଦା ଗର୍ଭବତୀ ହେଇ କୃଷ୍ଣକୁ ଜନ୍ମ ଦେଇଛି।
ୟାର ଉତ୍ତର ନ ଦେଲା ପର୍ଯ୍ୟନ୍ତ କଦାପି ଛାଡ଼ିବନି ମାଗିରାମ।
ମାଗିରାମ?
ହଁ।
ମୁଣ୍ଡ ବାଳ ପାଚିଲାନି ହରେ, ମୋ ନାଁ ମାଗିରାମ?
ନାଇଁ, ମୁଁ କହୁଛି ମାଗିରାମ ଛାଡ଼ିବନି।
ବହିର ପ୍ରମାଣ ଦଉଛି ଦେଖ।
ଆସୁ ଦେଖିବା।
ବହିର ନାଁ ହେଲା ନନ୍ଦବଂଶ ପ୍ରଦୀପମ।
ବାସ୍।
କବି ହେଲେ ସ୍ୱୟଂ ରାଜା ନନ୍ଦ ଲେଖିଛନ୍ତି।
ଆଚ୍ଛା।
କଲା ତତୋ ମାଘାଦି ନନ୍ଦାୟା ରାତ୍ରଂ ଗର୍ଭଗତ ହରି ଭାଦ୍ର କୃଷ୍ଣ ବୁଧାଷ୍ଟମ୍ୟା ନିଶୀଥେ ପ୍ରକଟ୍ୟାର ହ୍ୟାବୁଦୁ।
ଛେଚି ହେଇଯିବ।
ଉତ୍ତର ଦେଲେ, କାଇଁ ବଡ଼ ବଡ଼ ହଉଛୁ ମ? ଉତ୍ତର ଦେଲେ ତତୋ ମାଘାଦି ନନ୍ଦାୟା।
ବୋଲେ?
ମାଘ ମାସର ଆଦ୍ୟ ବୋଲେ ପହିଲି ଦିନ।
ଆଜ୍ଞା। କହିଲି ଯେ।
ନନ୍ଦ ସହିତ ଯଶୋଦାଙ୍କର ମିଳନ ହେଲା।
ଆଚ୍ଛା।
ନନ୍ଦା ବୋଲେ ନନ୍ଦଙ୍କର ଭାର୍ଯ୍ୟା ବୋଲି ସମ୍ବୋଧନାର୍ଥେ ନନ୍ଦା।
ଆଚ୍ଛା।
ଯଶୋଦାଙ୍କ ଗର୍ଭରେ ନନ୍ଦଙ୍କ ବିନ୍ଦୁ ସ୍ଥାପନ ହୁଅନ୍ତେ।
ଆଚ୍ଛା।
ପୁଅଟିଏ ଜନ୍ମ ହେଲା ଭାଦ୍ରବ ମାସରେ। ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ରାତ୍ର 12ଟା, ଲଗ୍ନ ରୋହିଣୀ ବୃଷର ସଂଯୋଗ।
ଆଚ୍ଛା। ବାସ୍।
ରୋହିଣୀ ବୃଷର ସଂଯୋଗେ ଅଷ୍ଟମୀ ତିଥି ଅର୍ଧ ଭାଗେ।
ଅଷ୍ଟମୀ ତିଥି ଅର୍ଧ ଭାଗେ, ଅଷ୍ଟମୀ ତିଥି ଅର୍ଧ ଭାଗେ।
କିନ୍ତୁ ନନ୍ଦର ପୁଅ କୃଷ୍ଣ ହେଲା ଦି ହାତିଆ।
ଆଚ୍ଛା।
ମାତ୍ର କୃଷ୍ଣଙ୍କର ହାତ, ବସୁଦେବର ପୁଅ ହାତ ହେଲା ଚାରିଟା ହାତ।
ଚାରି।
ତାହେଲେ ଆମେ ପୁରାଣରେ କଣ ଦିଟା କୃଷ୍ଣ ଆଜ୍ଞା ଦେଖିଛେ କି?
ନା।
ସତ କଥା।
କବି କହିଲେ ଜନ୍ମରୁ ବୃନ୍ଦାବନମ ପରିତ୍ୟଜ୍ୟ ପାଦମେକ ନ ଗଚ୍ଛତି। କୃଷ୍ଣ ତା ଜୀବନରେ ବୃନ୍ଦାବନକୁ ଛାଡ଼ିଦେଲେ ଆଉ କୁଆଡ଼େ ଯାଇନି।
କୁଆଡ଼େ ଯାଇନାହାନ୍ତି।
ତାହେଲେ ଗୋପକଟକକୁ ଗଲା କିଏ?
ସେଇ କଥା ତ।
ଦ୍ୱାରକା କଟକରେ ଅଟ୍ଟାଳିକା ନିର୍ମାଣ କଲା କିଏ?
ସେ ଭଗବାନ କୃଷ୍ଣ।
ଯଦି ଏକଥା ସତ୍ୟ, ତାହେଲେ ମୁଁ କେଡ଼େ ଗାଲୁଆ ଗାୟକ ଆପଣଙ୍କୁ କହିଲି ଯେ ସେ କୃଷ୍ଣ ଏ କୃଷ୍ଣ ଦୁଇ। ତାହେଲେ ଯଦି ଏକଥା ଠିକ, ଯଦି ନନ୍ଦ ପୁଅ କୃଷ୍ଣ ଅରିଜିନାଲ ଭଗବାନ,
ବାସ୍,
ପ୍ରକୃତ ଏ ବସୁଦେବ ପୁଅ କୃଷ୍ଣଟା ଗଲା କୁଆଡ଼େ?
କୁଆଡ଼େ ଜାଣିବା।
ଏ ସନ୍ଦେହଟା ମୁଁ ଆପଣଙ୍କୁ ମୋଚନ କରିଦେଲେ ହୁଏତ ମୋ ଶ୍ରମ ସାର୍ଥକ ହବ।
ବାସ ବାସ ବାସ।
ବସୁଦେବ ମୁଣ୍ଡେଇ ଯେତେବେଳେ ନନ୍ଦ ମନ୍ଦିରରେ ଯାଇ ମିଳି, ନନ୍ଦ ମନ୍ଦିରରେ ପହଞ୍ଚି ଯାଇଛନ୍ତି।
ବାସ ବାସ ବାସ।
ସେତେବେଳେ ଏ ଯଶୋଦା ଜନ୍ମ କରିଦେବା ପୁଅଟା ଦିଟା ପିଲା ଜନ୍ମ କରିଛି। ଗୋଟିଏ ହେଲା କୃଷ୍ଣ, ଆଉ ଗୋଟିଏ ହେଲା ବିଜୁଳି କନ୍ୟା। ଜଣେ ହେଲା ସତ, ଜଣେ ହେଲା ମାୟା। ତେଣୁ ପଣ୍ଡିତେ ମାୟା, ଏପଟେ ନନ୍ଦଙ୍କର ପୁଅ କୃଷ୍ଣ ଜଡ଼ ରୂପରେ ପଡ଼ିଛି।
ଆଜ୍ଞା ଆଜ୍ଞା।
ମଙ୍ଗଳମୟ ପରମ ପୁରୁଷ କୃଷ୍ଣ ଯେତେବେଳେ ପହଞ୍ଚି ଗଲେ, ଅନେଇ ଦେଲା ଆପଣମାନଙ୍କର ଭଗବାନ କୃଷ୍ଣଙ୍କୁ। କିଏ ନା ବସୁଦେବ ପୁଅ ଉଣ୍ଡି ଦେଲା, କହିଲା ବାବାରେ ତମେ କିଏ ପ୍ରଭୁ?
କିଏ?
ଇଏ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି।
ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅପ୍ରାକୃତ ପ୍ରେମ ମୂର୍ତ୍ତି।
ଏଇଟା ମୁଁ ଦେବି କାନରେ, ଏଇଟା ଗୋଟେ ବଳଦ ବେକରେ ତୁଣ୍ଡି ଭଳିଆ ଲାଗୁଛି। କିଛି ଦରକାର ନାହିଁ, ତୋ ଭାଇର ପାଟି ଅଛି। ଏଇଟା ଗୋଟେ ତୁଣ୍ଡି ଦେଲା ଭଳିଆ ଲାଗୁଛି। ତେଣୁ ଏଗୁଡ଼ା ମତେ ଅଖାଡୁଆ ଲାଗିବ, ମୁଁ ପାରିବିନି। ତେଣୁ ଶୁଭୁଛି ନା ନାହିଁ ମୋ ଧନ ମତେ କହ। ଆଉ ଏଇଟା
ଶୁଭୁଛି।
ଅପ୍ରାକୃତ ପ୍ରେମ
ମୂର୍ତ୍ତି ଜୟ ରାଧା ହରି, ଅପ୍ରାକୃତ ପ୍ରେମ ମୂର୍ତ୍ତି।
ଅବ୍ୟକ୍ତ ଲୀଳା
ବ୍ୟକ୍ତ, ଅବ୍ୟକ୍ତ ଲୀଳା ବ୍ୟକ୍ତ।
ବଲ
ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅପ୍ରାକୃତ ପ୍ରେମ ମୂର୍ତ୍ତି।
ବସୁଦେବ ପୁଅ କୃଷ୍ଣ ମୁଣ୍ଡ ଉପରେ ଥିଲା, ଅନେଇ ଦେଲା ନନ୍ଦ ପୁଅକୁ, କଲା ଧନ୍ୟ ହେଇଗଲି ପ୍ରଭୁ, ତମେ କିଏ କି?
ଧନ୍ୟ ହେଇଗଲି। କିଏ ସେ ତମେ?
ଆଦି ଅନାଦି କାରଣ, ନିର୍ଗୁଣ ସଗୁଣ। ଆଦି ଅନାଦି
କାରଣ, ନିର୍ଗୁଣ ସଗୁଣ।
କାରଣ, ନିର୍ଗୁଣ ସଗୁଣ।
ଆଦି ଅନାଦି କାରଣ, ନିର୍ଗୁଣ ସଗୁଣ।
ଆତ୍ମା ରାମ ସନାତନ
ରାମ ସନାତନ ଆତ୍ମା ରାମ
ନିରୂପଣ, ଆତ୍ମା ରାମ
ନିରୂପଣ, ବ୍ରହ୍ମ ନିରୂପଣ।
ହରେ କୃଷ୍ଣ ହରେ କୃଷ୍ଣ।
ହରୁ